ହିନ୍ଦୁ ଧର୍ମରେ ମହାଭାରତ ଏକ ପ୍ରମୁଖ ଗ୍ରନ୍ଥ। ଏହା ବିଶ୍ୱର ସବୁଠାରୁ ବଡ଼ ମହାକାବ୍ୟ ଗ୍ରନ୍ଥ, ଯେଉଁଥିରେ ପାଖାପାଖି 1 ଲକ୍ଷ ଶ୍ଲୋକ ରହିଛି। ମହାଭାରତ ଯୁଦ୍ଧ କୁରୁକ୍ଷେତ୍ରରେ ହୋଇଥିଲା। ତେବେ ଯୁଦ୍ଧ କେବେ ହୋଇଥିଲା, ତାକୁ ନେଇ ଅନେକ ମତଭେଦ ରହିଛି। ମହାଭାରତରେ ଜୀବନ ସମ୍ବନ୍ଧୀୟ ଏମିତି ଅନେକ ତଥ୍ୟ କୁହାଯାଇଛି, ଯାହା ଅକ୍ଷରେ ଅକ୍ଷରେ ସତ। ତେଣୁ ଏହା ପ୍ରତ୍ୟେକ ମଣିଷକୁ ଜାଣିବା ଉଚିତ। ମହାଭାରତ ଗ୍ରନ୍ଥ ମାଧ୍ୟମରେ ସୁଖୀ ଏବଂ ସଫଳ ଜୀବନର ସୂତ୍ର ଦିଆଯାଇଛି। ଏହା ବ୍ୟତୀତ ଜୀବନର ସଠିକ୍ ମାର୍ଗଦର୍ଶନ ବିଷୟରେ ମଧ୍ୟ କୁହାଯାଇଛି। ଏହି ଗ୍ରନ୍ଥରେ ଏମିତି ଅନେକ ବିସ୍ମୟକର କଥା ଅଛି, ଯାହାର ଗାଥା ଯେତେ ଶୁଣିଲେ ବି କମ୍ ଲାଗେ। ଏଥିରେ କିଛି ରୋମାଞ୍ଚକର କଥା ବି ରହିଛି, ଯେପରିକି ଶ୍ରୀକୃଷ୍ଣଙ୍କ ରଥର ସାରଥୀ ବାସ୍ତବରେ କିଏ ଥିଲେ? ଏହାର ଉତ୍ତର ହୁଏତ ଆପଣମାନେ ମଧ୍ୟ ଜାଣିନଥିବେ। ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥର ସାରଥୀ ହୋଇଥିଲେ, ଏହା ତ ସମସ୍ତେ ଜାଣନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି କି ଶ୍ରୀକୃଷ୍ଣଙ୍କ ରଥର ସାରଥୀ କିଏ ଥିଲେ? ଏହି ପ୍ରଶ୍ନ ଆସିଲେ ଅନେକ ଲୋକ ଅକ୍ରୂରଙ୍କ କଥା ଭାବନ୍ତି, କିନ୍ତୁ ବାସ୍ତବରେ ଅକ୍ରୂର ଭଗବାନ ଶ୍ରୀକୃଷ୍ଣଙ୍କ ସାରଥୀ ନଥିଲେ। ତେଣୁ ଆସନ୍ତୁ ଜାଣିବା ପ୍ରଭୁଙ୍କ ସାରଥୀ କିଏ ଥିଲେ, ଯାହାକୁ ସେ ଅଶ୍ୱଗୀତାର ଜ୍ଞାନ ଦେଇଥିଲେ। ଦ୍ୱାରକାରେ ଭଗବାନ ଶ୍ରୀକୃଷ୍ଣଙ୍କର ଅନେକ ସାରଥୀ ଥିଲେ, ଯେପରି ରକ୍ତକ ଓ ପତ୍ରକ। କିନ୍ତୁ ପ୍ରଭୁଙ୍କ ମୁଖ୍ୟ ସାରଥୀ ଥିଲେ ଦାରୁକ। ଭଗବାନ ଶ୍ରୀକୃଷ୍ଣ ଅଶ୍ୱଗୀତା ଜ୍ଞାନ ପ୍ରଦାନ କରିଥିଲେ। ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ଦାରୁକକୁ ତାଙ୍କର ବନ୍ଧୁ ବୋଲି ମାନୁଥିଲେ। ଶ୍ରୀକୃଷ୍ଣଙ୍କର ଦୁଇଟି ରଥ ଥିଲା। ଶ୍ରୀମଦ୍ ଭାଗବତ ଅନୁସାରେ ଗୋଟିଏର ନାମ ଗରୁଡ଼ ଧ୍ୱଜ ଏବଂ ଅନ୍ୟଟିର ନାମ ଜୈତ୍ର ଥିଲା। ଗରୁଡ଼ ଧ୍ୱଜଙ୍କର ତିନୋଟି ଘୋଡ଼ା ଥିଲା, ଯାହାର ନାମ ଥିଲା ଶୈବ୍ୟ, ସୁଗ୍ରୀବ ଏବଂ ମେଘପୁଷ୍ପ। ଦାରୁକ ଏହି ରଥର ସାରଥୀ ଥିଲେ। ଗରୁଡ଼ ଧ୍ୱଜ ହେଉଛି ସେହି ରଥ, ଯେଉଁଥିରେ ଭଗବାନ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କୁ ଅପହରଣ କରିଥିଲେ। କୁହାଯାଏ ଯେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଏହାକୁ ସ୍ୱର୍ଗରୁ ଆଣିଥିଲେ। ସବୁଠୁ ବଡ଼ କଥା ହେଉଛି, ଏହି ରଥକୁ କେହି ଅଟକାଇ ପାରିବେ ନାହିଁ।